ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱର ଯେତେ ଗୁଡ଼ିଏ ଉପାଦାନ ରହିଛି, ତନ୍ମଧ୍ୟରୁ ଗୁଣ ହେଲା ଅନ୍ୟତମ ଏବଂ ଏଇ ଗୁଣ ହେଉଛି ସାହିତ୍ୟର ଏକ କଳାତ୍ମକ ସୂକ୍ଷ୍ମ ଶକ୍ତି ଏବଂ ଏହା କାବ୍ୟର ଯେଉଁ ଭାବଗତ ମହତ୍ତ୍ୱ ରହିଛି ତାକୁ ପ୍ରତିପାଦିତ କରିଥାଏ। ତେଣୁ ଆମେ କହିପାରିବା, କାବ୍ୟର ଉତ୍କର୍ଷ ପ୍ରତିପାଦନ କରୁଥିବା ଯେଉଁ ସବୁ ତାତ୍ତ୍ୱିକ ଆଧାର ଗୁଡ଼ିକ ରହିଛି, ଉପାଦାନ ଗୁଡ଼ିକ ରହିଛି, ସେଥି ଭିତରୁ ଗୁଣକୁ ଆମେ ଗୋଟେ ମାନଦଣ୍ଡ ଭାବରେ ନେଇପାରିବା, ଯାହା କାବ୍ୟର ଉତ୍କର୍ଷତାକୁ ପ୍ରତିପାଦନ କରିଥାଏ। ଏବଂ ଏଇ ଯେଉଁ ଗୁଣ ରହିଛି ତାକୁ ଆମେ ସାହିତ୍ୟର ସଦା ସ୍ଥିତିଶୀଳ, କାବ୍ୟ ସୌନ୍ଦର୍ଯ୍ୟର ଅଭିବୃଦ୍ଧିକାରକ ରସଧର୍ମ ଭାବରେ ଗ୍ରହଣ କରିପାରିବା। ଏଇ ଗୁଣ ହେଉଛି କାବ୍ୟ ଯେଉଁ ଶୋଭା ପ୍ରଦାୟକ ଗୋଟିଏ ଅଚଳ ଧର୍ମ। ଅଳଙ୍କାର ହେଲା କାବ୍ୟ ଶୋଭା ପ୍ରତିପାଦନ କ୍ଷେତ୍ରରେ ଥିବା ଗୋଟେ ଅସ୍ଥାୟୀ ବା ଅସ୍ଥିର ଧର୍ମ ଏବଂ ଗୁଣ ତାହା ସ୍ଥାୟୀ ଓ ଶାଶ୍ୱତ ଶୋଭାବର୍ଦ୍ଧନ କ୍ଷେତ୍ରରେ ସହଯୋଗ କରୁଥିବା କାରଣରୁ ଗୁଣକୁ କାବ୍ୟର ଅଚଳ ଧର୍ମ ବୋଲି ମଧ୍ୟ କୁହାଯାଇଥାଏ। ଏବଂ କାବ୍ୟକୁ ଗୋଟିଏ ଚିରନ୍ତନ ଉଚ୍ଚାଙ୍ଗ ସୌନ୍ଦର୍ଯ୍ୟବୋଧର ଅଧିକାରୀ କରାଇବା କ୍ଷେତ୍ରରେ ଗୁଣର ପ୍ରମୁଖ ଭୂମିକା ରହିଛି। ଏହି ପର୍ଯ୍ୟାୟରେ ସରସ୍ୱତୀ କଣ୍ଠାଭରଣ କାବ୍ୟରେ ଗ୍ରନ୍ଥରେ ଆମର କବି ଭୋଜରାଜ ସେ କହିଲେ, ଅଳଙ୍କୃତ ମତିଶ୍ରାବ୍ୟ ନ କାବ୍ୟ ଗୁଣ ବର୍ଦ୍ଧିତಂ ଶ୍ରମ ଯୋଗସ୍ଥାୟ ମୁତସ୍ୟ ଗୁଣାଳଙ୍କାର ଯୋଗୟ। ଯେଉଁଥିରେ ସେ ଗୁଣର ମହତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି ଏବଂ ଏହା କାବ୍ୟ ସୌନ୍ଦର୍ଯ୍ୟବୋଧକ ଉପାଦାନ ଭାବରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଇ ଗୁଣ ସମ୍ପର୍କରେ ଅନ୍ୟାନ୍ୟ ବିଶିଷ୍ଟ ଆଳଙ୍କାରିକମାନେ କେଉଁ କେଉଁ କଥା ଆଲୋଚନା କରିଛନ୍ତି। ଆଚାର୍ଯ୍ୟ ମମ୍ମଟ ସେ କାବ୍ୟ ପ୍ରକାଶ ଗ୍ରନ୍ଥରେ କହିଲେ ଯେ ରସସ୍ୟାଙ୍ଗିନ ଧର୍ମା ଶୌର୍ଯ୍ୟତୟ ଇବାସନ ଉତ୍କର୍ଷ ହେତବସ୍ତୁ ରଚଳ ସ୍ଥିତୟ ଗୁଣାଃ। ସେ ରସ ସହିତ ସମ୍ପୃକ୍ତ ଥିବା କଥା ଆଲୋଚନା କରିବା ସହିତ ଗୁଣକୁ ଗୁଣ ରସର ନିତ୍ୟ ଧର୍ମ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହା ସାହିତ୍ୟର ଗୋଟେ ଅଚଳ ଧର୍ମ ଏ କଥା ମଧ୍ୟ କହିଛନ୍ତି। ଆଚାର୍ଯ୍ୟ ଭରତମୁନି ମଧ୍ୟ ତାଙ୍କ ଗ୍ରନ୍ଥରେ ଗୁଣର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ବର୍ତ୍ତମାନ ଆମେ ଜାଣିଲେ କାବ୍ୟର ଅନ୍ତର୍ଗତ ରସବୋଧ, ଭାବବୋଧ ଏବଂ ତାର ଯେଉଁ କାବ୍ୟ ସ୍ଥାପତ୍ୟ ରହିଛି ତା ଭିତରେ ଯେଉଁ ଉପାଦାନଟି କାବ୍ୟର ଉତ୍କର୍ଷତାକୁ ନିର୍ଣ୍ଣୟ କରିଥାଏ, ସେଇ ଉପାଦାନଟି ହେଲା ଗୁଣ। ବର୍ତ୍ତମାନ ଦେଖିବା ଗୁଣର ପ୍ରକାରଭେଦ ସମ୍ପର୍କରେ କେଉଁ ଆଲୋଚକମାନେ କେଉଁ କେଉଁ କଥା ବର୍ଣ୍ଣନା କରିଛନ୍ତି। କାବ୍ୟରେ ଗୁଣର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇ କଥା ତୁମେ ଜାଣିଲ। ଏହି ଦୃଷ୍ଟିରୁ ବିଭିନ୍ନ କାବ୍ୟଶାସ୍ତ୍ରୀଗଣ ଗୁଣ ସମ୍ପର୍କରେ ବିଭିନ୍ନ କଥା ଆଲୋଚନା କରିଛନ୍ତି। ତେବେ ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ 10 ପ୍ରକାରର ଗୁଣ କଥା ଆଲୋଚନା କରିଛନ୍ତି। ଶ୍ଳେଷ, ପ୍ରସାଦ, ସମତା, ସମାଧି, ମାଧୁର୍ଯ୍ୟ, ମୋଜଃ, ପଦ ସୁକୁମାର୍ଯ୍ୟ, ଅର୍ଥସ୍ୟ ବ୍ୟକ୍ତି, ରୁଦ୍ରାତରଚଃ କାନ୍ତିଶ୍ଚ କାବ୍ୟସ୍ୟ ଗୁଣ ଦେଶୈତେ। ତାହେଲେ ଭରତମୁନି ନାଟ୍ୟଶାସ୍ତ୍ରରେ ଯେଉଁ 10 ଗୁଣ କଥା ଆଲୋଚନା କଲେ, ସେଗୁଡ଼ିକ ହେଲା ଶ୍ଲେଷ, ପ୍ରସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜଃ, ସୁକୁମାରତା, ଅର୍ଥବ୍ୟକ୍ତି, ଉଦାରତା ଏବଂ କାନ୍ତି। ତେବେ ଆଚାର୍ଯ୍ୟ ମମ୍ମଟ ଏବଂ ବିଶ୍ୱନାଥ କବିରାଜ 10 ଗୁଣକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆଳଙ୍କାରିକ ବାମନ ଏବଂ ଦଣ୍ଡୀ ସେମାନେ ନାଟ୍ୟଶାସ୍ତ୍ରର ସିଦ୍ଧାନ୍ତର ଯେଉଁ ଏଇ ଯେଉଁ 10ଟା ଗୁଣ କଥା ରହିଛି ତାକୁ ସମର୍ଥନ କରିଥିଲେ ଏବଂ ସେମାନେ ଅଳଙ୍କାର ଗୁଣ ମଧ୍ୟରେ ପ୍ରଭେଦ ନାହିଁ ବୋଲି ସୂଚାଇଥିଲେ। ତାହେଲେ କିଏ? ଆଳଙ୍କାରିକ ବାମନ ଏବଂ ଦଣ୍ଡୀ, ସିଏ ଭରତ ମୁନିଙ୍କର 10 ଗୁଣ କଥାକୁ ସମର୍ଥନ କରିବା ସହିତ ଅଳଙ୍କାର ଏବଂ ଗୁଣ ମଧ୍ୟରେ ସମତା ଦର୍ଶାଇଥିଲେ। ହେଲା, ତାହେଲେ ଆଚାର୍ଯ୍ୟ ବାମନ ସେ ରୀତି ଏବଂ ଗୁଣ ଭିତରେ ନିହିତ ଥିବା ନିବିଡ଼ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଏବଂ ଏଇଠି କହି ରଖିବି, ଆଚାର୍ଯ୍ୟ ବାମନ ସିଏ ଯେଉଁ ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଏ ସବୁଯାକ ଗୁଣକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଶବ୍ଦ ଗୁଣ ଆଉ ଗୋଟେ ହେଲା ଅର୍ଥ ଗୁଣ। ତାପରେ ଆଳଙ୍କାରିକ ବାମନ ସିଏ କ'ଣ କଲେ ନା ଏଇ ଯେଉଁ ଶବ୍ଦ ଗୁଣ ତାକୁ 10ଟା ଶବ୍ଦ ଗୁଣ, ପୁଣି ଅର୍ଥ ଗୁଣକୁ 10ଟା ଅର୍ଥ ଗୁଣ, ଏମିତି କରିକି ମୋଟ 20 ପ୍ରକାରର ଗୁଣ କଥା କହିଲେ। ମମ୍ମଟ ଗୁଣକୁ ରସର ସ୍ଥାୟୀ ଧର୍ମ ଭାବରେ ଆଲୋଚନା କଲେ ଏବଂ ଏଇ ଯେଉଁ ଗୁଣ ଗୁଡ଼ିକୁ ବିଭିନ୍ନ ଭାବରେ ଆମର କାବ୍ୟଶାସ୍ତ୍ରୀଗଣ ଆଲୋଚନା କରିଥିଲେ, ତନ୍ମଧ୍ୟରୁ ପ୍ରମୁଖ ଯେଉଁ ଗୁଣ ଗୁଡ଼ିକ ରହିଛି ଯାହାର ମହତ୍ତ୍ୱ ସର୍ବବାଦୀ ସମ୍ମତ, ସେଇ ତିନୋଟି ଗୁଣ ହେଲା କ'ଣ ନା ମାଧୁର୍ଯ୍ୟ ଗୁଣ, ଓଜଃ ଗୁଣ ଏବଂ ପ୍ରସାଦ ଗୁଣ। ତନ୍ମଧ୍ୟରୁ ଶୃଙ୍ଗାର ରସ, କରୁଣ ରସ ଏବଂ ଶାନ୍ତ ରସ ଇତ୍ୟାଦି ଯେଉଁ ସବୁ କୋମଳ ରସ ରହିଛି, ସେଇ କୋମଳ ରସର ଅଭିବ୍ୟକ୍ତି ଗୁଡ଼ିକ ସାଧାରଣତଃ ମଧୁର ଗୁଣରେ ବା ମାଧୁର୍ଯ୍ୟ ଗୁଣରେ କରାଯାଇଥାଏ ଏବଂ ରୌଦ୍ର, ବୀର, ବିଭତ୍ସ ଏ ଯେଉଁ କଠୋର ଏବଂ କର୍କଶ ରସର ଅଭିବ୍ୟକ୍ତି ଗୁଡ଼ିକ ସାଧାରଣତଃ ଓଜଃ ଗୁଣରେ କରାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଯେଉଁ ତିନୋଟି ଗୁଣ କଥା ରହିଲା, ସେଇ ତିନୋଟି ଗୁଣ ସମ୍ପର୍କରେ ଆଲୋଚନା କରିବା। ହେଲା ମାଧୁର୍ଯ୍ୟ ଗୁଣ କ'ଣ ନା ଯେଉଁଠି ହୃଦୟର ଭାବ ଦ୍ରବୀଭୂତ ହେଇଯାଇଥାଏ, ଛୋଟ କୋମଳ ଶବ୍ଦ ତଥା ଅଳ୍ପ ସମାସର ବ୍ୟବହାର କରାଯାଇଥାଏ, ବର୍ଗର ପ୍ରଥମ ବର୍ଣ୍ଣ ଓ ପଞ୍ଚମ ବର୍ଣ୍ଣ ମିଶି ସୃଷ୍ଟି ହେଇଥିବା ଯୁକ୍ତାକ୍ଷର ଗୁଡ଼ିକର ବ୍ୟବହାର ବହୁଳ ଦେଖାଯାଇଥାଏ। ସାଧାରଣତଃ କରୁଣ, ଶୃଙ୍ଗାର, ଶାନ୍ତରସ ପାଇଁକି ଯେଉଁ ଗୁଣର ବ୍ୟବହାର କରାଯାଇଥାଏ ତାହା ହେଲା ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ। ତାହେଲେ ଶୃଙ୍ଗାର ପ୍ରଭୃତି ଅନ୍ତର୍ଭେଦୀ ରସାନୁଭୂତି କାଳରେ ପାଠକ ହୃଦୟରେ ଯେଉଁ ମଧୁର ଭାବନା ସୃଷ୍ଟି ହେଇଥାଏ, ସେଇ ମଧୁର ଭାବନାରୁ ହିଁ ମାଧୁର୍ଯ୍ୟ ଗୁଣ ହେଇଥାଏ ଏବଂ ଏଇ ମାଧୁର୍ଯ୍ୟ ଗୁଣ ଚିତ୍ତକୁ ଦ୍ରବୀଭୂତ କରିଦେଇଥାଏ ଏବଂ ଚିତ୍ତ ଏଇ ମାଧୁର୍ଯ୍ୟ ଗୁଣ ଭିତରେ ଯେତେବେଳେ ଆହ୍ଲାଦିତ ହେଇଥାଏ, ସେତେବେଳେ ତା ଭିତରେ ଗୋଟିଏ କ'ଣ ଗୋଟେ ଦ୍ରବୀଭୂତ ହେଇଯିବାର ଭାବନା, ଗୋଟେ ବିଭୋର ହେଇଯିବାର ଭାବନା ଆମେ ଲକ୍ଷ୍ୟ କରିଥାଉ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ମୁଁ ତୁମକୁ ଉଦାହରଣଟି ଦେଉଛି ରସକଲ୍ଲୋଳ କାବ୍ୟରୁ, ଯେଉଁଠି କେବଲେ ଘନା ଘନକୁ ଚାହିଁ ଏ ଘନା ଘନ ରହିବ ନାହିଁ, କନ୍ଧରେ ଘନା ଘନ ଅନୁଜ ସୁତକୁ ବହିରେ, କିକରି କରୁଅଛି ଗମନ, କି କି ଦିଶୁଅଛି ବକଦର୍ଶନ, ଝରା ପରାଏ ସଲିଳମୟେ ପଢ଼ୁଛି ବହିରେ। ଏଇଟା ହେଲା ଆମର ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକ କବିତାର ଗୋଟେ ଉଦାହରଣ। ଆମେ ଅନ୍ୟ ଗୋଟିଏ ଉଦାହରଣ ମଧ୍ୟ ନେଇପାରିବା। ଅଙ୍ଗନା ସଙ୍ଗେ ମଧ୍ୟ ଥିଲା ଲୋକର ଘନା ଗମେ ଆକୁଳ ହୁଏ ଅନ୍ତର, ପ୍ରାଣ ସଙ୍ଗିନୀ ସଙ୍ଗେ ସୁଖ ହଜାଇ ଆତୁର ପକ୍ଷ ତାର କଥା ତ ନାହିଁ। ଏହା ମେଘଦୂତର ଅନୁବାଦ, କବିବର ରାଧାନାଥଙ୍କର କବିତା।
ତାହେଲେ ଦେଖିଲେ ମାଧୁର୍ଯ୍ୟ ଗୁଣ ହେଲା ଅଳ୍ପ କୋମଳ ଶବ୍ଦ, ଅଳ୍ପ ସମାସର ବ୍ୟବହାର, ବର୍ଗର ପ୍ରଥମ ବର୍ଣ୍ଣ ପଞ୍ଚମ ବର୍ଣ୍ଣ, ହୃଦୟର ଦ୍ରବୀଭୂତ ଭାବନା ସୃଷ୍ଟି ହେଲେ ତାହା ମାଧୁର୍ଯ୍ୟ ଗୁଣ ହେଇଥାଏ। ବର୍ତ୍ତମାନ ଆସିବା କେଉଁଠି ନା ଓଜ ଗୁଣକୁ। ଯେତେବେଳେ ହୃଦୟରେ ଗୋଟିଏ ଦୀପ୍ତିମନ୍ତ ଭାବନା ସୃଷ୍ଟି ହେଇଥାଏ, ଦୀପ୍ତିମନ୍ତ ଭାବନା ମାନେ ହୃଦୟ ଦୀପ୍ତ ହେଇପଡ଼େ, ଉଜ୍ଜଳ ହେଇପଡ଼େ। ସେଇ ଦୀପ୍ତିମନ୍ତ ଭାବନାର ଯେଉଁ ଗୁଣ ରହିଛି ତାକୁ ଆମେ ଓଜ ଗୁଣ ବୋଲି କହିଥାଉ। ଓଜ ଗୁଣ ସମ୍ପର୍କରେ ସାହିତ୍ୟ ଦର୍ପଣରେ କବି ବିଶ୍ୱନାଥ କବିରାଜ କହିଲେ, ଓଜଶ୍ଚିତସ୍ୟ ବିସ୍ତାର ରୂପ ଦୀପ୍ତତ୍ୱ ମୁଚ୍ୟତେ। ଓଜ ଗୁଣରେ ଚିତ୍ତ ବିସ୍ତୃତ ହୁଏ ଏବଂ ଦୀପ୍ତ ହେଇଥାଏ। ଏହା ଦୀର୍ଘ ସମାସଯୁକ୍ତ କଠୋର ବର୍ଣ୍ଣନାର ରଚନା ଏବଂ ଓଜ ଗୁଣରେ ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଶି ଯୁକ୍ତାକ୍ଷର ତଥା ରେଫର ବ୍ୟବହାର ଏବଂ ବର୍ଣ୍ଣଦ୍ୱୈତର ବ୍ୟବହାର ବାରମ୍ବାର ଦେଖିବାକୁ ମିଳିଥାଏ। ସାଧାରଣତଃ ବୀର, ବୀଭତ୍ସ ଏବଂ ରୌଦ୍ର ରସର ବ୍ୟବହାର ପାଇଁକି କବିମାନେ ଓଜଗୁଣକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାନ୍ତି। ବର୍ତ୍ତମାନ ଗୋଟିଏ ଉଦାହରଣ ଦେଖିବା ଓଜଗୁଣର। ହେଲା, ମୁଁ ଉଦାହରଣଟି ଦେଉଛି ରାଧାନାଥଙ୍କର ମହାଯାତ୍ରାରୁ। ରଣୋନ୍ମାଦ ଉଦ୍ଦୀପନ ରଣବାଦ୍ୟେ ତାନେ, ଅସ୍ତ୍ରର ଝଞ୍ଝନେ ଧନୁଷ୍ଟଙ୍କାର ଶବଦେ, ଆହତର ଆର୍ତ୍ତନାଦେ କେତାର ହୁଙ୍କାରେ, ଚକ୍ରର ଘର୍ଘରେ ବାଜିରାଜି ହର୍ଷାରବ, ଦନ୍ତାବଳ ଘଣ୍ଟାରବେ ଆବର ତୁହିନ୍ତେ। ଉଠିଲା ନିର୍ଦାଧ କର୍ଣ୍ଣ ବିବର ବିଦାରୀ, ଅମ୍ବୁରାଶି ଘୋଷ ଯଥା ପ୍ରଳୟ ପବନେ, ବ୍ରହ୍ମାଣ୍ଡ ଉଦର ଫାଟି ଗଲା କି ସେ ନାଦେ। ଏହା ଆମର ଓଜଗୁଣ ବ୍ୟଞ୍ଜକ କବିତାର ଗୋଟିଏ ଉଦାହରଣ। ଯେତେବେଳେ ଚିତ୍ତ ଦ୍ରବୀଭୂତ ହେଇଯାଏ ସେଇଟା ମାଧୁର୍ଯ୍ୟ ଗୁଣ, ଯେତେବେଳେ ଚିତ୍ତ ଦୀପ୍ତିମନ୍ତ ହେଇଯାଏ ସେତେବେଳେ ହେଲା ସେଇଟା ଓଜ ଗୁଣ। ଯେତେବେଳେ ମାଧୁର୍ଯ୍ୟ ଗୁଣ ସେତେବେଳେ ଅଳ୍ପ ସମାସ କୋମଳ ଶବ୍ଦ, ଏଠି ଦୀର୍ଘ ସମାସ କଠୋର ବର୍ଣ୍ଣନା। ସେଠି ବର୍ଗର ପ୍ରଥମ ଏବଂ ପଞ୍ଚମ ବର୍ଣ୍ଣର ଯୁକ୍ତାକ୍ଷର, ଏଠି ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଶି ଯୁକ୍ତାକ୍ଷର ହେଇଥାନ୍ତି। ବର୍ଣ୍ଣର ଦ୍ୱିତ ବ୍ୟବହାର, ରେଫ୍ ଇତ୍ୟାଦିର ବ୍ୟବହାର ହେଇଥାଏ। ବର୍ତ୍ତମାନ ଆମେ ଆସିବା କେଉଁଠିକି ନା ପ୍ରସାଦ ଗୁଣକୁ। ବିଶ୍ୱନାଥ କବିରାଜ ପ୍ରସାଦ ଗୁଣ ସମ୍ପର୍କରେ କହିଲେ, ଚିତ୍ତ ବ୍ୟାପ୍ନୋତି ଯଃ କ୍ଷିପ୍ରଂ ଶୁଷ୍କେନ୍ଧନ ମିବାନଳଃ ସ ପ୍ରସାଦ। ଅର୍ଥାତ୍ ଅଗ୍ନିରେ ଶୁଷ୍କ କାଠ ନିକ୍ଷେପ କଲେ ତାହା ଯେମିତି ଭସ୍ମୀଭୂତ ହେଇଯାଏ, ସେହିପରି ଯେଉଁ ଗୁଣ ଖୁବ୍ ଶୀଘ୍ର ଶ୍ରୋତାର ହୃଦୟକୁ ଆପଣାର କରିଦିଏ ତାହାକୁ ପ୍ରସାଦ ଗୁଣ କୁହାଯାଏ। ପ୍ରସାଦ ଗୁଣଯୁକ୍ତ ରଚନା ଶ୍ରୋତା ଓ ପାଠକ ପକ୍ଷରେ ବୋଧଗମ୍ୟ ଏବଂ ସୁବୋଧ ବା ସହଜ ହେଇଥାଏ। ଏ ପ୍ରକାର ଶବ୍ଦର ଅର୍ଥକୁ ଶ୍ରୋତା ଅନାୟାସରେ ଜ୍ଞାତ ହେଇଯାଏ ଏବଂ ହୃଦୟର ପ୍ରସନ୍ନ ଭାବନା ଯେଉଁ ଗୁଣରେ ସୃଷ୍ଟି ହେଇଥାଏ ତାହା ହେଲା ପ୍ରସାଦ ଗୁଣ ସମ୍ପନ୍ନ। ଯେହେତୁ ଏହା ସହଜ ଏବଂ ବୋଧଗମ୍ୟ, ତେଣୁ ଏହା ଅଳ୍ପ ସମାସଯୁକ୍ତ ଏବଂ ଏହି ପ୍ରସାଦ ଗୁଣକୁ ଆମେ ସବୁ ରସର କୋମଳ ବର୍ଣ୍ଣନା ପାଇଁ ବ୍ୟବହାର କରିପାରିବା। ବର୍ତ୍ତମାନ ଏଇ ଯେଉଁ ପ୍ରସାଦ ଗୁଣ ରହିଛି, ପ୍ରସାଦ ଗୁଣର ଏକ ଉଦାହରଣ ନେବା। କେତେବେଳେ ପଙ୍କେ ପଡ଼ନ୍ତି ଯାଇ, କର ହୃଦୟ ମାରି ଯଶୋଦା ଧାଇଁ, କର କର ହୋଇ ଗୋପୀ ହସନ୍ତି, କରେ ତୋଳି ଯଶୋଦାକୁ ଦିଅନ୍ତି, କରାନ୍ତି କ୍ଷୀର ପାନ ଜନନୀ, କୌତୁକରେ କେ ଯାଆନ୍ତି ଘେନି। ରସକଲ୍ଲୋଳ ଏହା କିଭଳି ଭାବରେ ସହଜ ଏବଂ ସରଳ ତାହା ଅନାୟାସରେ ବୁଝି ହେଇପାରୁଛି, ଏକଥା ତୁମେ ଅନୁଭବ କରିପାରିବ ଏଇ କବିତାରୁ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ତିନିଟା ପ୍ରକାରର ମୁଖ୍ୟ ଗୁଣ ରହିଛି ସେଇ ସମ୍ପର୍କରେ ଆଲୋଚନା କଲେ ଏବଂ ବିଭିନ୍ନ ଆଲୋଚକ ଗୁଣ ସମ୍ପର୍କରେ କ'ଣ କହିଛନ୍ତି ସେଇ କଥା ମଧ୍ୟ କହିଲେ, ବିଭିନ୍ନ ଉଦାହରଣ ଆମେ ନେଲେ।
ଏବଂ ଗୁଣ ସମ୍ପର୍କରେ ଆଲୋଚନା କଲେ। ଜାଣିଲେ ଯେ ମଣିଷର ଯେମିତି ସବୁ ଦୟା, କ୍ଷମା, କରୁଣା ସବୁ ଗୁଣ ରହିଛି, ଠିକ୍ ସେମିତି କାବ୍ୟର ବି ଗୁଣ ରହିଛି। ଓଜ, ମାଧୁର୍ଯ୍ୟ ଏବଂ ପ୍ରସାଦ, ଏଇ ଗୁଣ ଗୁଡ଼ିକ ଉପରେ କାବ୍ୟ ସବୁବେଳେ ନିର୍ଭରଶୀଳ ଏବଂ ଯେଉଁ ଗୁଣ ରହିଛି ସେଇ ଗୁଣ ଗୁଡ଼ିକ ହିଁ କାବ୍ୟର ଶୋଭା ବିଧାୟକ ଧର୍ମ ଏବଂ ପ୍ରାଚ୍ୟ ସାହିତ୍ୟର ଏହା ଏକ ବିଶିଷ୍ଟ ବିଭାଗ।